ପାତ୍ର, ଅଧ୍ୟକ୍ଷ, ଶ୍ରୀ ଦଧିବାମନ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେ ନୂତନ ପାଠାଗାର ଉଦ୍ଘାଟନ ହେଲା, କ'ଣ କହିବେ ସେ ବିଷୟରେ?
ହଁ, ଆମ ମହାବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗ 22-23 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ପାଠାଗାର ନିର୍ମାଣ ପାଇଁ ପ୍ରଦାନ କରିଥିଲେ ଏବଂ ଏହା ଆମ ଛାତ୍ରଛାତ୍ରୀମାନଙ୍କର ପାଠଦାନ କ୍ରମରେ ଏବଂ ବିଶେଷ କରି ଯେଉଁ ଆମର ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇଁ ଏହା ଅତ୍ୟନ୍ତ ସହାୟକ ହେବ। ଏବଂ ସେଥିପାଇଁ ଆଜି ଆମର ଏ କାର୍ଯ୍ୟ ସରିଥିବାରୁ, ନିର୍ମାଣ କାର୍ଯ୍ୟ ସରିଥିବାରୁ ଧର୍ମଶାଳାର ମାନ୍ୟବର ବିଧାୟକ ଏବଂ ମାନ୍ୟବର ଚେୟାରମ୍ୟାନ୍ କରକମଳରେ ତାହା ଆଜି ଉଦ୍ଘାଟିତ ହୋଇଛି। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ ଏବଂ ତାଙ୍କୁ ସାଧୁବାଦ ଦେଉଛୁ। ବିଶେଷ କରି ଉଚ୍ଚଶିକ୍ଷା ବିଭାଗ, ଧର୍ମଶାଳା ବିଧାୟକ ଏବଂ ପଞ୍ଚାୟତ ସମିତି ଚେୟାରମ୍ୟାନଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ସେ ଏଇଭଳି ତାଙ୍କର ଆଶୀର୍ବାଦ ଆମକୁ ରହିବ ଏବଂ ଆମେ ଆଗକୁ ଆଗକୁ ଅନେକ କାର୍ଯ୍ୟକ୍ରମ କରିବୁ।
ବିଶେଷ କରି ଉତ୍ତର ପ୍ରତାପ ପଞ୍ଚାୟତରେ ଦୁଇଟି କାର୍ଯ୍ୟକ୍ରମ, ଗୋଟିଏ ହେଲା ଲେ ଫାଉଣ୍ଡେସନ ହେଲା ସବ୍ ସେଣ୍ଟରର ଏବଂ ଆଜି ସଂସ୍କୃତ ମହାବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଗୋଟେ ଲାଇବ୍ରେରୀର ଉଦ୍ଘାଟନ ମଧ୍ୟ ହୋଇଛି। ଦୁଇଟି କାର୍ଯ୍ୟକ୍ରମ ଥିଲା, ଗୋଟେ 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଛି ଏବଂ ଗୋଟେ ଲାଇବ୍ରେରୀର କାମ ସରିଛି। ଆଜିଠୁ ପିଲାମାନଙ୍କ ପାଇଁ ସେଇଟା ମାନେ ପାଠ ପଢ଼ିବା ପାଇଁ ଆଜିଠୁ ଡେଡିକେଟେଡ଼ କରାଗଲା।